ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 19 ତାରିଖ, ମଙ୍ଗଳବାର। ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆଜି ସକାଳର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। 20ଟି ବଛା ବଛା ଦେଶ ବିଦେଶର ଖବର ନେଇ ଆସିଛି। ପ୍ରଥମତଃ, ବହୁତ ବଡ଼ ବାତ୍ୟା ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି। ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ କେଉଁ ଜିଲ୍ଲାକୁ ସତର୍କ ଘଣ୍ଟି ଦିଆଯାଇଛି, ସେ ସମ୍ପର୍କରେ ଜାଣିପାରିବେ। ତାଛଡ଼ା ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର ଅଛି। ମହିଳାମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି ଏବଂ ଯେଉଁ ରାସନ କାର୍ଡ଼ଧାରୀମାନଙ୍କୁ କିରୋସିନ ମିଳୁଛି, ବିଭିନ୍ନ ପ୍ରକାର ଜାଗାରେ ଡିଲରମାନେ ଚଢ଼ା ରେଟ୍ରେ କିରୋସିନ ବିକୁଛନ୍ତି ଏବଂ ତାର ପ୍ରକୃତ ମୂଲ୍ୟ କ'ଣ, ସେ ସମ୍ପର୍କରେ ମଧ୍ୟ ଆପଣ ଅପଡେଟ୍ ପାଇପାରିବେ। ଏବଂ ସବୁଠୁ ବଡ଼ ସମସ୍ୟା ଥିଲା ଯେଉଁ ଉଜ୍ଜଳା ଗ୍ୟାସ୍ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାକୁ ନେଇକି, ତା ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ଛଡ଼ା ପିଲାଙ୍କ ପାଠପଢ଼ା ଉପରେ ନେଇ ଏବଂ ନିଯୁକ୍ତି ଖବର ମଧ୍ୟ ଆପଣମାନଙ୍କ ପାଇଁ ଅଛି ଏବଂ ସବୁଠୁ ବଡ଼ କଥା, ଖେଳ ସମ୍ବନ୍ଧୀୟ ମଧ୍ୟ ଆଜି ଗୋଟେ ଆପଣମାନଙ୍କ ପାଇଁ ଖବର ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ସବୁକିଛି ଖବର ଜାଣିପାରିବେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ତା ପୂର୍ବରୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ସମୟ ଦେଇକି ଦେଖନ୍ତୁ। 10ରୁ 15 ମିନିଟ୍ ସମୟ ଦେଲେ ଆଜି ସକାଳ ସକାଳ କ'ଣ ସବୁ ତାଜା ଖବର ଅଛି ଦେଶ ବିଦେଶର, ଆପଣମାନେ ଅପଡେଟ୍ ପାଇପାରିବେ। ଖବରକାଗଜ ବା ଟିଭି ମଧ୍ୟ ଦେଖିବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ। ଆଉ ମଧ୍ୟ ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ବି ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ଠିକ୍ 5:30 ବେଳେ ଆମ ଚ୍ୟାନେଲରେ ସକାଳ ସକାଳ ତାଜା ତାଜା ଖବର କ'ଣ ଅଛି, ପ୍ରତିଦିନ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ କ'ଣ କ'ଣ ତାଜା ଖବର ଅଛି, ଗୋଟେ ପରେ ଗୋଟେ ଜାଣିନେବା। ସମସ୍ତେ ବାସ୍ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ପ୍ରତ୍ୟେକଟି ଖବର କେତେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଦେଖିଲେ ଜାଣିପାରିବେ ଏବଂ ପରେ କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଦେବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଲକଡାଉନ୍ 4କୁ ନେଇ ବଡ଼ ଖବର। ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିଲେ ଓଡ଼ିଶା ସରକାର। କରୋନା ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ବଳବତ୍ତର ଥିବା ଲକଡାଉନର ସମୟସୀମାକୁ ଗତକାଲି ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା ଗୃହ ମନ୍ତ୍ରାଳୟ ଏବଂ ଏଥିପାଇଁ ନୂତନ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ସଂଶୋଧିତ ଗାଇଡଲାଇନରେ କେନ୍ଦ୍ର ସରକାର କହିଛନ୍ତି ଯେ ଲକଡାଉନ୍ 3 ଭଳି ଲକଡାଉନ୍ 4ରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏଣୁ ଆଜି ଓଡ଼ିଶା ସରକାର ମଧ୍ୟ ଜାରି କରିଥିବା ନିୟମାବଳୀରେ ଏହି କର୍ଫ୍ୟୁକୁ ବଳବତ୍ତର ରଖିଛନ୍ତି। ଯେମିତି ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଜନସାଧାରଣ କାର୍ଯ୍ୟ ନିଜର କରିପାରୁଥିଲେ ଏବଂ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚଳାଚଳ ବନ୍ଦ ରହିଥିଲା, ତାହା ବଳବତ୍ତର ରହିବ ଏବଂ ଏହି 12 ଘଣ୍ଟାର ଯେଉଁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ପାଳନ କରାଯିବ। ଆଉ ଏକ ବଡ଼ ଖବର ଆସୁଛି ପଶ୍ଚିମବଙ୍ଗର ଲକଡାଉନକୁ ନେଇ। ସାରା ଦେଶରେ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ଥିବାବେଳେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜାରି ରହିଛି। ମାତ୍ର ଏନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି କି ଆସନ୍ତା ମେ 31 ପର୍ଯ୍ୟନ୍ତ ଲକଡାଉନ ତ ଜାରି ରହିବ, ମାତ୍ର ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ତାହା କୋହଳ କରାଯିବ। ଏନେଇ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ଏବଂ ସୂଚନା ଦେଇଛନ୍ତି କି ଲୋକମାନଙ୍କୁ ସନ୍ଧ୍ୟା 7ଟା ପରେ ବାହାରକୁ ନ ବାହାରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଦେଖାଯାଉ, ନାଇଟ୍ କର୍ଫ୍ୟୁ ତ ସେ କୋହଳ କରିଦେଲେ, ଲୋକ ତାଙ୍କ କଥା କେତେ ଦୂର ମାନୁଛନ୍ତି। ଆଉ ଏକ ବଡ଼ ଖବର ଆସୁଛି ମଦ ବିକ୍ରିକୁ ନେଇ। ରାଜ୍ୟରେ ଖୁବ୍ ଶୀଘ୍ର ମଦ ବିକ୍ରି ଆରମ୍ଭ ହେବ। 19 ମଦ ଫ୍ୟାକ୍ଟ୍ରି ଖୋଲିବାକୁ ନିର୍ଦ୍ଦେଶ। ଶେଷରେ କମିଶନର ନିର୍ଦ୍ଦେଶ ଦେଇଛନ୍ତି କି 11ଟି ଜିଲ୍ଲାରେ ଥିବା ମଦ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ଉଭୟ 19ଟି ମଦ ଫ୍ୟାକ୍ଟ୍ରି ଏବଂ 9ଟି ଓଡ଼ିଶା ରାଜ୍ୟ ପାନୀୟ ନିଗମରେ ଆବଶ୍ୟକତା ଠାରୁ ବର୍ତ୍ତମାନ ସମୟରେ କମ୍ ପରିମାଣର ମଦ ଗଚ୍ଛିତ ରହିଛି। ତେବେ ଯଦି ମଦ ଦୋକାନ ଖୋଲିବା ପାଇଁ ସବୁଜ ସଂକେତ ଦିଆଯାଉଛି, ତେବେ ଗ୍ରାହକଙ୍କୁ ସେହି ଅନୁପାତରେ ମଦ ଯୋଗାଇବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଅବକାରୀ କମିଶନର ମଦ ଫ୍ୟାକ୍ଟ୍ରି ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ମଦ ଦୋକାନଗୁଡ଼ିକ ଖୋଲିବା ନେଇ ପରୋକ୍ଷରେ ସବୁଜ ସଂକେତ ମିଳିଥିବା କୁହାଯାଉଛି। ଗୋଟେ ପଟେ ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଥିବା ବେଳେ ଆମ ରାଜ୍ୟ ମଦ ଦୋକାନ କେମିତି ଜଲ୍ଦି ଖୋଲା ହୋଇପାରିବ, ସେ ନେଇ ପ୍ରସ୍ତୁତି ଚଳାଇଛନ୍ତି। ଏ ଉପରେ ଆପଣଙ୍କର କ'ଣ ମତାମତ, କମେଣ୍ଟ ବକ୍ସରେ ଜଣାଇବେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଆଉ ଏକ ବଡ଼ ଖବର। ବୋଝ ଉପରେ ନଳିତା ବିଡ଼ା, ଉକ୍ତି ବାଢ଼ିଲେ ବିରୋଧୀ ପାର୍ଟି। ଏ ନେଇ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି କି ତେଲ ଦର ବୃଦ୍ଧି ଦରଦାମ ବୃଦ୍ଧି କରିବା ସହ ଲୋକମାନେ ଆହୁରି ହୀନସ୍ତା ହେବେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଧା ସିଧା ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ଅନ୍ୟପଟେ ପରିବହନ ମନ୍ତ୍ରୀଙ୍କ କହିବା କଥା, ଆର୍ଥିକ ସ୍ଥିତିକୁ ଦେଖି ସରକାର ଏପରି ବୃଦ୍ଧି କରିଥିବା ନିଷ୍ପତ୍ତି ନେଇଛି। ତେଣୁ ସୂଚନା ଅନୁଯାୟୀ ଗତକାଲିଠାରୁ ଓଡ଼ିଶା ସରକାର ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଏବଂ ଡିଜେଲ ଲିଟର ପିଛା 1 ଟଙ୍କା 3 ପଇସାକୁ ବଢ଼ାଇଛନ୍ତି। ବାସ୍ତବରେ ଯଦି ଦେଖାଯାଉ, ତୈଳ ଲିଟର ପିଛା 20 ଟଙ୍କା ଥିବାବେଳେ କେନ୍ଦ୍ର ସରକାର ପ୍ରାୟ 48ରୁ 52 ଟଙ୍କା ଲୋକଙ୍କଠାରୁ ଲୁଟୁଛନ୍ତି ଏବଂ ପେଟ୍ରୋଲର କେନ୍ଦ୍ର ସରକାର 33 ଟଙ୍କା ପାଉଥିବା ବେଳେ ରାଜ୍ୟ ସରକାର ଏଥି ବାବଦରେ ମାତ୍ର 17 ଟଙ୍କା ଭାଗ ପାଉଛନ୍ତି। ସେହିପରି ଡିଜେଲ ଲିଟର ପିଛା 33 ଟଙ୍କା ଭାଗ ପାଉଛି ଏବଂ ରାଜ୍ୟ ପାଉଛି 14 ଟଙ୍କା। ତେଣୁ ଏହି କରୋନା ମହାମାରୀ ସମୟରେ ଲୋକେ ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଥିବା ବେଳେ ଏ ଦର ବୃଦ୍ଧିକୁ ନେଇ ଆହୁରି ଏହା କଷ୍ଟ ଦେବ ବୋଲି ଯୁକ୍ତି ବାଢ଼ିଛନ୍ତି ବିରୋଧୀ ପାର୍ଟି।
ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ। ଭାରତରେ ବଢ଼ୁଛି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 5000 ମାମଲା। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଉଦ୍ବେଗଜନକ ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 5000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 120 ଜଣ ଆକ୍ରାନ୍ତଙ୍କର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୃତ୍ୟୁ ଘଟିଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 91,000 ଅତିକ୍ରମ କରିଯାଇଛି। ଅନ୍ୟପକ୍ଷରେ ଆକ୍ରାନ୍ତଙ୍କ ଆରୋଗ୍ୟ ହାର ବୃଦ୍ଧି ପାଇ 37.51ରେ ପହଞ୍ଚିଛି। ଚାରୋଟି ରାଜ୍ୟ ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଏବଂ ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ପହଞ୍ଚିଛି। ପରିସ୍ଥିତି ଜଟିଳ ହେଉଥିବାରୁ ଦେଶବ୍ୟାପୀ ଲକଡାଉନ ଅବଧି 31 ମେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମାଟ୍ରିକ ପିଲାଙ୍କ ଖାତା ଦେଖାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଆସନ୍ତା ମେ 20 ପରିବର୍ତ୍ତେ 21 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମେ 20 ପରିବର୍ତ୍ତେ 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ ଆଜି ଲୋକସେବା ଭବନରେ ସକାଳ 11ଟା 30ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନକୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟପକ୍ଷରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଅବଶିଷ୍ଟ 23ଟି ବିଷୟର ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ଟ୍ରେନ୍ରେ ଫେରିଥିବା ଯେତେଜଣ ପ୍ରବାସୀ ଓଡ଼ିଆଙ୍କ ଟ୍ରେନ୍ ଟିକେଟ୍ ବାବଦର ଖର୍ଚ୍ଚ ରାଜ୍ୟ ସରକାର ଭରଣ କରିବେ। ଟ୍ରେନ୍ରେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। ଟ୍ରେନ୍ରେ ଫେରିବା ସମୟରେ ପ୍ରବାସୀ ଓଡ଼ିଆଙ୍କ ଟିକେଟ୍ ମୂଲ୍ୟ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାର ବିଜ୍ଞପ୍ତି ଜାରି ମଧ୍ୟ ଏହା ପାଇଁ କରିସାରିଛନ୍ତି। ଏବେ ଓଡ଼ିଶାକୁ ବହୁ ସଂଖ୍ୟାରେ ପ୍ରବାସୀମାନେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଫେରୁଛନ୍ତି। ଏଣୁ ରାଜ୍ୟ ସରକାର କହିଛନ୍ତି, ଯେଉଁ ରାଜ୍ୟରୁ ଶ୍ରମିକମାନେ ଆସୁଛନ୍ତି, ଯଦି ସେହି ରାଜ୍ୟର ସରକାର ଟ୍ରେନ୍ ଟିକେଟ୍ ଖର୍ଚ୍ଚ ଦେଇନଥିବେ, ତେବେ ଓଡ଼ିଶା ସରକାର ତା ବାବଦରେ ଟଙ୍କା ଦେବେ। ଟ୍ରେନ୍ ଟିକେଟ୍ ବାବଦ ଅର୍ଥ ସମ୍ପୃକ୍ତ ବ୍ୟକ୍ତିଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ରହଣି ପରେ ମିଳୁଥିବା ଆର୍ଥିକ ସହାୟତା ରାଶିକୁ ଭରଣା କରାଯିବ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ସାମୁଦ୍ରିକ ମହାବାତ୍ୟା ଅମ୍ଫାନ ଏବେ ସମୁଦ୍ର ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରେ ଏହା ଉତ୍ତର ଓ ତତ୍ପରବର୍ତ୍ତୀ ସମୟରେ ଏହା ଉତ୍ତର ପୂର୍ବ ଦିଗକୁ ଦିଗ ପରିବର୍ତ୍ତନ କରି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ। ଆସନ୍ତା 48ରୁ 52 ଘଣ୍ଟା ପର୍ଯ୍ୟନ୍ତ ଏହା ସମୁଦ୍ର ମଧ୍ୟରେ ଗତି କରିବା ପରେ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅମ୍ଫାନ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହତିଆ ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ। ପୂର୍ବରୁ 2019ରେ ହୋଇଥିବା ସାମୁଦ୍ରିକ ବାତ୍ୟା ବୁଲବୁଲ ଯେଉଁ ଗତିପଥ ଦେଇ ଯାଇଥିଲା, ମହାବାତ୍ୟା ଅମ୍ଫାନ ମଧ୍ୟ ସେହି ଗତିପଥ ଦେଇ ଯିବ ବୋଲି ଆଜି ସନ୍ଧ୍ୟାରେ ସ୍ପଷ୍ଟ କରିଦେଇଛି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଆଉ ଏକ ବଡ଼ ଖବର ଆସୁଛି ସରକାରୀ କର୍ମଚାରୀଙ୍କ ପାଇଁ। ସରକାରୀ ଅଫିସକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30%କୁ ନେଇ କାମ ହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଚିଠିରେ କୁହାଯାଇଛି ଯେ ଆଜି ଅର୍ଥାତ୍ ମେ 19 ତାରିଖ ଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ସାମାଜିକ ଦୂରତାକୁ କିଭଳି ପାଳନ କରିବେ, ସେ ନେଇ ଯତ୍ନବାନ ହେବାକୁ ଚିଠିରେ କୁହାଯାଇଛି। ଆଉ ଏକ ବଡ଼ ଖବର, ଆଇଆଇଟିର ଭୂତାଣୁ ପ୍ରତିରୋଧୀ ପ୍ରଲେପ ମାସ୍କ ଯେତେ ଧୋଇଲେ ବି ଅକ୍ଷୁଣ୍ଣ ରହିବ ଗୁଣ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ମାସ୍କ ବ୍ୟବହାର କଲେ ବି ତାହା ମହାମାରୀ କୋଭିଡ-19 ବ୍ୟାପିବାରେ ସହାୟକ ହେଉଛି ବୋଲି ଜଣାପଡ଼ିବା ପରେ ସମସ୍ତଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ଏଣୁ ଏହାର ମୁକାବିଲା ପାଇଁ ଆଇଆଇଟି ବମ୍ବେ ଏକ ସରଳ ସମାଧାନର ଉପାୟ ବାହାର କରିଛି। ଦେଶରେ ଏହି ପ୍ରମୁଖ ବୈଷୟିକ ପ୍ରତିଷ୍ଠାନ ଦ୍ୱାରା ଏକ ସ୍ୱତନ୍ତ୍ର ପ୍ରକାରର ବୀଜାଣୁ ଭୂତାଣୁ ପ୍ରତିରୋଧୀ ପ୍ରଲେପ ବିକଶିତ କରାଯାଇଛି, ଯାହାକୁ ମାସ୍କ ଉପରେ ଏକ ଆସ୍ତରଣ ଭାବେ ବୋଳି ଦିଆଯାଇପାରିବ। ଏହାର ବିଶେଷତ୍ୱ ହେଲା, ଉକ୍ତ ପ୍ରଲେପଯୁକ୍ତ ମାସ୍କ ଯେତେ ଧୋଇଲେ ବି ଏହା ତାହାର ବୀଜାଣୁ ଭୂତାଣୁ ପ୍ରତିରୋଧୀ ଗୁଣକୁ ସେହିପରି ଅକ୍ଷୁଣ୍ଣ ରଖିପାରିବ। ଆଇଆଇଟି ବମ୍ବେ ପକ୍ଷରୁ ଉକ୍ତ ଅଭିନବ ପ୍ରଲେପରେ ନିହିତ ଜ୍ଞାନକୌଶଳର ସ୍ୱତ୍ୱାଧିକାର ହାସଲ ପାଇଁ ଆବେଦନ କରାଯାଇଛି। ଆଉ ଏକ ଖୁସି ଖବର ସମସ୍ତଙ୍କ ପାଇଁ। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବା ପାଇଁ ଯାଉଛି, ପରିବହନ ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ବସ୍ ସେବାକୁ ପୂର୍ବ ଭଳି ସ୍ୱାଭାବିକ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଗତକାଲିରୁ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ଘୋଷଣା ପରେ ପରିବହନ ନୀତିରେ କୋହଳ କରାଯାଇଛି। ପୂର୍ବରୁ ରେଡ୍ ଜୋନ୍ରେ ଓ ଅରେଞ୍ଜ ଜୋନ୍ରେ ଗାଡ଼ି ଗଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ତାହା ଗତକାଲି କୋହଳ ହୋଇଛି। ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ରେ ବି ଚାଲିପାରିବ ଗାଡ଼ି। ରାଜ୍ୟ ଓ ରାଜ୍ୟ ଭିତରେ ବସ୍ ଚଳାଚଳ କରିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଅନ୍ୟ ରାଜ୍ୟ ସହ କିପରି ଗାଡ଼ି ଚଳାଚଳ କରାଯାଇପାରିବ, ସେଥିନେଇ ଆଜି ଆଲୋଚନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏକ ଖୁସି ଖବର ଆସୁଛି ସମସ୍ତଙ୍କ ପାଇଁ। ବାହାରିଲା କରୋନା ଔଷଧ, 4 ଦିନରେ ଭଲ ହେବେ ଆକ୍ରାନ୍ତ, ବାଂଲାଦେଶୀ ଡାକ୍ତରୀ ଦଳର ଦାବି। ଜଣେ ବରିଷ୍ଠ ଡାକ୍ତରଙ୍କ ନେତୃତ୍ୱରେ ବାଂଲାଦେଶର ଏକ ଡାକ୍ତରୀ ଦଳ ଦାବି କରିଛନ୍ତି ଯେ ଦୁଇଟି ବହୁଳ ବ୍ୟବହୃତ ଔଷଧର ମିଶ୍ରଣକୁ ନେଇ ସେମାନଙ୍କର ଅନୁସନ୍ଧାନ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଇଛି। ଏହି ମିଶ୍ରଣର କରୋନା ଭାଇରସର ତୀବ୍ର ଲକ୍ଷଣ ଥିବା ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଛି। ଆମେ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇଛୁ। ଏହି ଦୁଇଟି ଔଷଧର ମିଶ୍ରଣରେ 60ଟି କୋଭିଡ-19 ରୋଗୀଙ୍କୁ ଦିଆଯିବା ପରେ ସେମାନେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି ବୋଲି ଘରୋଇ ବାଂଲାଦେଶ ମେଡିକାଲ କଲେଜ ହସ୍ପିଟାଲର ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଏମ୍ଡି ତାରକା ଆଲାମ କହିଛନ୍ତି। ତେବେ ଡାକ୍ତର ଆଲାମ କହିଛନ୍ତି ଯେ ଡକ୍ସିସାଇକ୍ଲିନ୍ ସହିତ ଇଭେରମେକ୍ଟିନ୍ ନାମକ ଔଷଧ ମିଶାଇ କୋଭିଡ-19 ରୋଗୀଙ୍କୁ ଦିଆଯାଇଥିବା ବେଳେ ଏହା ଚମତ୍କାର ଫଳାଫଳ ଦେଇଥିଲା। ତେବେ ଆମେ ପ୍ରସ୍ତୁତ କରିଥିବା ଏହି ଔଷଧ ସେବନ ଦ୍ୱାରା କରୋନା ରୋଗୀଙ୍କ ମାତ୍ର 4 ଦିନରେ ସୁସ୍ଥ ହେବା ସହ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବୋଲି ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ଔଷଧ କେବେ ସୁଦ୍ଧା ମାର୍କେଟରେ ଉପଲବ୍ଧ ହେଉଛି। ଆଉ ଏକ ବଡ଼ ଖବର, ଭାରତ ବିରୋଧରେ ପାକିସ୍ତାନର ଅଭିଯୋଗ। ନିୟନ୍ତ୍ରଣ ରେଖାଠାରେ ଭାରତୀୟ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ଭାରତୀୟ ଉଚ୍ଚ ଆୟୋଗର ଜଣେ ବରିଷ୍ଠ କୂଟନୀତିଜ୍ଞଙ୍କୁ ସୋମବାର ସମନ ପଠାଇଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ଅଭିଯୋଗ ଅଣାଯାଇ କୁହାଯାଇଛି ଯେ ରବିବାର ଖୁଇର୍ତା ସେକ୍ଟରରେ ଭାରତୀୟ ସେନା ପକ୍ଷରୁ ହୋଇଥିବା ଅକାରଣ ଗୁଳିମାଡ଼ରେ ଜଣେ 37 ବର୍ଷୀୟ ନାଗରିକ ଆହତ ହୋଇଛନ୍ତି। ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ଆହୁରି ବି ଅଭିଯୋଗ ହୋଇଛି କି ଭାରତୀୟ ସଶସ୍ତ୍ର ବଳ ପକ୍ଷରୁ ବାରମ୍ବାର ଏମିତି ଆକ୍ରମଣ ହେଉଛି। ଭାରତୀୟ ସେନା ରୀତିମତ ଭାବେ ଦେଶର ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରି ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଗୁଳି ଚାଳନା କରିଆସୁଅଛି। ତେବେ ଚଳିତ ବର୍ଷ 1081 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇସାରିଲାଣି ବୋଲି ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ଆହୁରି ବି ଅଭିଯୋଗ ଆଣିଛି ଯେ ଭାରତ ଏପରି ଅସ୍ତ୍ରବିରତି ଉଲ୍ଲଂଘନ ବାରମ୍ବାର ନିର୍ଭୟରେ କରିଚାଲିଛି। କିରୋସିନ ଘୋଟାଲାକୁ ନେଇ ବଡ଼ ଖବର। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା କି ଡିଲରମାନେ ରାସନ କାର୍ଡଧାରୀମାନଙ୍କୁ କିରୋସିନ ଦେବା ସମୟରେ ଚଢ଼ା ଦରରେ ଲିଟର ପିଛା କିରୋସିନ ବିକ୍ରି କରୁଛନ୍ତି। କେଉଁ ଜାଗାରେ ଲିଟର ପିଛା 60 ଟଙ୍କା ଥିବାବେଳେ ଆଉ କେଉଁ ଜାଗାରେ 50 ଟଙ୍କା ଏବଂ ଆଉ କେଉଁ ଜାଗାରେ 45 ଟଙ୍କା ଦରରେ ଲିଟର ପିଛା ଡିଲରମାନେ ବିକ୍ରି କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏଣୁ ଏ ସମ୍ପର୍କରେ ଆଜି ଶ୍ରୀ ଯାଦବ ସ୍ପଷ୍ଟ କରି ସୂଚନା ଦେଇଛନ୍ତି, ଯଦି କୌଣସି ସମୟରେ ଆଗାମୀ ଦିନରେ କୌଣସି ଡିଲରଙ୍କ ସମ୍ପର୍କରେ ଅଭିଯୋଗ ଆସେ କି ସେ ଚଢ଼ା ଦରରେ ରାସନ କାର୍ଡଧାରୀମାନଙ୍କୁ କିରୋସିନ ବିକ୍ରି କରୁଛନ୍ତି, ତେବେ ସବୁଦିନ ପାଇଁ ତାଙ୍କର ଡିଲରସିପ୍ ଲାଇସେନ୍ସକୁ ରଦ୍ଦ କରାଯିବ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ଏରିଆରେ ଲିଟର ପିଛା କିରୋସିନ କେତେ ଦାମରେ ଡିଲରମାନେ ଦେଉଛନ୍ତି, ତାର ଦାମ କେତେ ଏବଂ ଆପଣଙ୍କର କେଉଁ ଏରିଆ, ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଏବେ ଆଉ ଏକ ବଡ଼ ଖବର ଆସୁଛି। କରୋନା ପାଇଁ ପରୀକ୍ଷାମୂଳକ ପ୍ରତିଷେଧକ ତିଆରି କଲା ଆମେରିକୀୟ କମ୍ପାନୀ ମଡର୍ଣ୍ଣା। କରୋନା ଭାଇରସର ମୁକାବିଲା କରିବାକୁ ପୂର୍ବରୁ ବହୁ ଔଷଧ କମ୍ପାନୀ ଆଗେଇ ଆସିଥିବା ବେଳେ ଏବେ ଏହି ଦୌଡ଼ରେ ସାମିଲ ହୋଇଛି ଆମେରିକାର ଜଣାଶୁଣା କମ୍ପାନୀ ମଡର୍ଣ୍ଣା। ଏହି କମ୍ପାନୀ କରୋନା ସହ ମୁକାବିଲା କରିବା ପାଇଁ ଏକ ପ୍ରତିଷେଧକର ପରୀକ୍ଷଣ କରିଛି। କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଥିବା ବ୍ୟକ୍ତିଙ୍କ ରକ୍ତ ନମୁନା ସହିତ ଏହି ପ୍ରତିଷେଧକରୁ ସୃଷ୍ଟି ହୋଇଥିବା ଆଣ୍ଟିବଡିର ସମାନତା ଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି। ଗବେଷକମାନେ 8 କରୋନା ଆକ୍ରାନ୍ତଙ୍କ ଉପରେ ଏହି ପ୍ରତିଷେଧକ ପରୀକ୍ଷଣ କରିବା ପରେ ଫଳାଫଳ ସକାରାତ୍ମକ ଥିବା ଜଣାପଡ଼ିଛି। ଏହି କମ୍ପାନୀ ସୁଇସର ଔଷଧ ନିର୍ମାଣକାରୀ କମ୍ପାନୀ ଲେଞ୍ଜୋ ଗ୍ରୁପ୍ ଏଜି ଏବଂ ଆମେରିକା ସରକାରଙ୍କ ସହ ମିଶି ଏକ ଚୁକ୍ତି ସ୍ୱାକ୍ଷର କରି ବିପୁଳ ପରିମାଣର କରୋନା ପ୍ରତିଷେଧକ ତିଆରି କରିବାର ଯୋଜନା ରଖିଛି। ଆଉ ଏକ ବଡ଼ ଖବର ଆସୁଛି। ବଲିଉଡର ସୁପରଷ୍ଟାର ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଲେ ପତ୍ନୀ ଆଲିଆ। ବଲିଉଡ ତାରକା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଠାରୁ ଛାଡ଼ପତ୍ର ଚାହିଁଛନ୍ତି ତାଙ୍କ ପତ୍ନୀ ଆଲିଆ। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ବିରୋଧରେ କିଛି ଗୁରୁତର ଆରୋପ ଲଗାଇ ପତ୍ନୀ ଆଲିଆ ତାଙ୍କୁ ଏହି ନୋଟିସ୍ ପଠାଇ ତାଙ୍କଠାରୁ ଭରଣ ପୋଷଣ ଦାବି କରିଛନ୍ତି। ଆଲିଆଙ୍କ ଓକିଲ ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ଲକଡାଉନ ହେତୁ ଡାକସେବା ବନ୍ଦ ଥିବା କାରଣରୁ ନୱାଜୁଦ୍ଦିନଙ୍କ ନିକଟକୁ ମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ନୋଟିସ୍ ପଠାଇ ଦିଆଯାଇଛି। ମାତ୍ର ସେ ପଠାଇଥିବା ନୋଟିସ୍ର ଏଯାବତ୍ କୌଣସି ଉତ୍ତର ମିଳିନାହିଁ। ଚଳିତ ମାସ 7 ତାରିଖରେ ଆଲିଆ ସିଦ୍ଦିକୀଙ୍କ ପକ୍ଷରୁ ନୱାଜଙ୍କ ନିକଟକୁ ଛାଡ଼ପତ୍ର ପଠାଇ ଦିଆଯାଇଛି। ଦୀର୍ଘଦିନ ହେବ ସେମାନଙ୍କର ସମ୍ପର୍କରେ ଫାଟ ଉପୁଜିବା ପରେ ଶେଷରେ ସ୍ୱାମୀଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି ଆଲିଆ। ଆଉ ଏକ ବଡ଼ ଖବର, ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି 10,000 ଟଙ୍କା। ସୂଚନା ଆସୁଛି ପଶ୍ଚିମବଙ୍ଗରୁ। ପ୍ରାପ୍ତ ସୂଚନା ଅନୁସାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାରୀମାନଙ୍କୁ ସଶକ୍ତିକରଣ କରାଇବା ଉଦ୍ଦେଶ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ପିଛା ପ୍ରତ୍ୟେକ ନାରୀଙ୍କୁ 10,000 ଟଙ୍କାର ସହାୟତା ରାଶି ଋଣ ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ପିଛା ପ୍ରତ୍ୟେକ ନାରୀଙ୍କୁ 10,000 ଟଙ୍କା ଋଣ ସହାୟତା ଦିଆଯିବ ଏବଂ ସବୁଠୁ ବଡ଼ କଥା ହେଲା, ତା ବାବଦରେ କୌଣସି ପ୍ରକାରର ସୁଧ ମଧ୍ୟ ଦେବାକୁ ପଡ଼ିବ ନାହିଁ। 6 ମାସ ପରେ ତାଙ୍କୁ ଧୀରେ ଧୀରେ କରି ଇଏମ୍ଆଇ ଅନୁସାରେ ସେଇ 10,000 ଟଙ୍କା ତାଙ୍କୁ ପୁନର୍ବାର ଶୁଝିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ସମୟରେ ଏହିପରି ବିଭିନ୍ନ ପ୍ରକାର ପଦକ୍ଷେପ ଆଣିଥାନ୍ତି। ତେବେ ଏଯାଏଁ ମଧ୍ୟ କୌଣସି ପ୍ରକାରର ଆମ ଓଡ଼ିଶା ସରକାର ନା ଡ୍ରାଇଭର ହେଉ, ନା କୌଣସି ପ୍ରକାର ଚାଷୀ ହେଉ ବା କୌଣସି ପ୍ରକାର ମହିଳାଙ୍କ ପାଇଁ କୌଣସି ପ୍ରକାରର ଏଯାଏଁ ପ୍ୟାକେଜ୍ ଘୋଷଣା କରିନାହାନ୍ତି। ଆଗକୁ ଦେଖାଯାଉ ଆମ ନବୀନ ସରକାର ଆମ ପାଇଁ କ'ଣ କରୁଛନ୍ତି। ଶେଷରେ ଆସୁଛି ଏକ କ୍ରୀଡ଼ା ଖବର। ଜୁଲାଇରେ ଭାରତ ସହ ସିରିଜ୍ ଖେଳିବାକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ପ୍ରସ୍ତାବ, ବିସିସିଆଇ ନିଷ୍ପତ୍ତିକୁ ଅପେକ୍ଷା। କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ ବନ୍ଦ ରହିଛି, କ୍ରିକେଟ ମଧ୍ୟ ବନ୍ଦ ରହିଛି। କିନ୍ତୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଯୋଜନା ସଫଳ ହେଲେ ଆସନ୍ତା ଜୁଲାଇରୁ ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ ହୋଇପାରିବ। ପୂର୍ବରୁ ନିର୍ଦ୍ଧାରିତ ଥିବା ଶ୍ରୀଲଙ୍କା, ଭାରତ ଓ ବାଂଲାଦେଶ ସିରିଜକୁ ଆୟୋଜନ କରିବାକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ବିସିସିଆଇ ଓ ବାଂଲାଦେଶ କ୍ରିକେଟ ବୋର୍ଡର ମତାମତ ଜଣାପଡ଼ିନାହିଁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, କାଳିଆ ଯୋଜନା ଟୋକେନ୍ ନମ୍ବର ଚେକ୍ କରିବା। ସମସ୍ତଙ୍କୁ ଆଉଥରେ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କମେଣ୍ଟ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି କି ଅଲରେଡ଼ି 10-15 ଜଣ ନିଜ ଟୋକେନ୍ ନମ୍ବର କମେଣ୍ଟ କରିସାରିଲେଣି, ଦୟାକରି ଆପଣ କମେଣ୍ଟ କରନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କମେଣ୍ଟ କରିବେ, କାରଣ ଗୋଟେ ଗୋଟେ ଭିଡ଼ିଓରେ 300 400 ଯଦି ଲୋକ ଟୋକେନ୍ ନମ୍ବର ସେମାନଙ୍କର ଦେବେ, ତାହେଲେ ଆପଣମାନେ ବୁଝିପାରୁଥିବେ ସମସ୍ତଙ୍କର ତ ଚେକ୍ କରିବା ମୋ ପାଇଁ ସମ୍ଭବପର ନୁହଁ। ତେଣୁ ଯାହା ବି ହଉ, 10ଟି ଯେଉଁ ଚେକ୍ କରିଛି, ସେଥିରେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍, ଆପଣଙ୍କର ବି ସେଇ ପ୍ରୋବ୍ଲେମ୍ ଶୋ କରୁଥାଇପାରେ। ତେଣୁ ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କର ଯଦି ସେଇ ପ୍ରୋବ୍ଲେମ୍ ହେଇଥିବ, କ'ଣ କଲେ ମଧ୍ୟ ଆପଣ ତାର ସଲ୍ୟୁସନ୍ ଜାଣିପାରିବେ ଏବଂ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଏବେ ବର୍ତ୍ତମାନ ଟୋକେନ୍ ନମ୍ବର ଚେକ୍ କରିନେବା।
ଏ ବ୍ୟକ୍ତି ହେଉଛନ୍ତି ଚୈତନ୍ୟ ସେଠୀ, ଯାଜପୁର ଡିଷ୍ଟ୍ରିକ୍ଟରୁ। ଏ ବ୍ୟକ୍ତିଙ୍କର ଦେଖୁଥିବେ ଷ୍ଟାଟସ୍ ଏଲିଜିବୁଲ୍ ଶୋ କରୁଛି, ମାତ୍ର ନୋ ଡାଟା ଫାଉଣ୍ଡ ଦେଖାଉଛି। କୌଣସି ଅସୁବିଧା ନାହିଁ, କାରଣ ଏଇ ଡାଟାକୁ ଦେଖିକି ହିଁ ଆପଣଙ୍କର ଏଠି ଏଲିଜିବୁଲ୍ ଦେଖାଉଛି। ତେଣୁ ଏ ଡାଟା ଅପଡେଟ୍ ଯଦି ବି ନ ହୋଇଛି, କୌଣସି ଅସୁବିଧା ନାହିଁ, ଅପେକ୍ଷା କରନ୍ତୁ। ଯେବେ ଟଙ୍କା ଦେବା ଆରମ୍ଭ ହେବ, ଏ ବ୍ୟକ୍ତି ଯିଏ ବି ସେ ଟଙ୍କା ନିଶ୍ଚିତ ଭାବରେ ପାଇବେ। ଏମିତି ଷ୍ଟାଟସ୍ ବି ଯାହାର କରୁଛି, ଜାଣି ରଖନ୍ତୁ, ଆପଣଙ୍କର ଏଠି କୌଣସି ପ୍ରକାର ଷ୍ଟାଟସ୍ ଶୋ କରୁନଥିଲେ ବି ଯଦି ଏଇଠି ଏଲିଜିବୁଲ୍ ଶୋ କରୁଛି, ତାହେଲେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ସଦାନନ୍ଦ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ। ଆଙ୍କର ଦେଖୁଥିବେ ଷ୍ଟାଟସ୍ ଶୋ କରୁଛି verification pending at state level। ତ ଏଠି VAW, BNO, DNO already approve କରିସାରିଛନ୍ତି। ଏବେ ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ଅଛି, ଯାହାକି ଆହୁରି ଆଗାମୀ ଯେମିତି କରୋନା ଭାଇରସ୍ ପରିସ୍ଥିତି ହେଇଛି, ଆହୁରି ମାସେ ଦେଢ଼ ମାସ ଲାଗିବ। ଏ ବ୍ୟକ୍ତି ଆପଣ ଅପେକ୍ଷା କରନ୍ତୁ। ଏଠି ବର୍ତ୍ତମାନ ଏନ୍ଏ ଦେଖାଉଛି, ଏଠି ଏହା ବି କିଛି ନୁହଁ। ଏଠି ଏଲିଜିବୁଲ୍ ନଚେତ୍ ଇନ୍ଏଲିଜିବୁଲ୍ ଶୋ କରିବ। ଏଲିଜିବୁଲ୍ ଶୋ କଲେ ଟଙ୍କା ପାଇବେ, ଇନ୍ଏଲିଜିବୁଲ୍ ଶୋ କଲେ ଟଙ୍କା ପାଇବେ ନାହିଁ। ଏମିତି ଯାହାର ଷ୍ଟେଟ୍ ଲେବୁଲ୍ ଶୋ କରୁଛି, ଆପଣ ଅପେକ୍ଷା କରନ୍ତୁ ଆହୁରି ମାସେ ଦେଢ଼ ମାସ, ତାପରେ ଦେଖିବେ ଆପଣଙ୍କର ଷ୍ଟାଟସ୍ ଏଲିଜିବୁଲ୍ ନଚେତ୍ ଇନ୍ଏଲିଜିବୁଲ୍ ଶୋ କରିବ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ଶାନ୍ତିଲତା ପରିଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଶୋ କରୁଛି, ଏଠି ଦେଖୁଥିବେ ଭେରିଫିକେସନ୍ ବିଏନ୍ଓ। ବିଏନ୍ଓ ହେଉଛି ବ୍ଲକ୍ ନୋଡାଲ ଅଫିସର। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ କହିଛି। ଭିଏଡବ୍ଲ୍ୟୁ ମାତ୍ର 7 ମାର୍ଚ୍ଚରେ ଯିଏକି ଆପ୍ରୁଭ୍ କରିଛନ୍ତି। ଏବେ ଆହୁରି ବିଏନ୍ଓ କରିବେ, ଡିଏନ୍ଓ କରିବେ, ତାପରେ ଏଇଠି ଆପଣଙ୍କର ଶୋ କରିବ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ। ତା ଛଡ଼ା ଏଇଠି ମୁଁ କହିଛି, ଏଠି ଏନ୍ଏ କହୁଛି, ଏହା କିଛି ବି ନୁହଁ। ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ କ୍ଲିୟର ହେଲା ପରେ ଏଇଠି ଆପଣଙ୍କର ଏଲିଜିବୁଲ୍ ନଚେତ୍ ଇନ୍ଏଲିଜିବୁଲ୍ ଶୋ କରିବ। ତାପରେ ଆପଣ ଟଙ୍କା ପାଇବେ କି ନାହିଁ ଜାଣିପାରିବେ। ଆପଣଙ୍କର ଆହୁରି ଟାଇମ୍ ଲାଗିବ ମ୍ୟାଡ଼ାମ୍। ଏ ଯିଏ ବି ଯାହାର ଟୋକେନ୍ ନମ୍ବର, ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ବହୁତ ଟାଇମ୍ ଲାଗିବ। ତେଣୁ ଆପଣ ଅପେକ୍ଷା କରନ୍ତୁ ଏବଂ ଟୋକେନ୍ ନମ୍ବରକୁ ସାଇତିକି ରଖିଥାନ୍ତୁ। ଇଏ ହେଉଛନ୍ତି ନିଶାମଣି ଚନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟରୁ। ଆଙ୍କର ଶୋ କରୁଛି ଏଲିଜିବୁଲ୍। ଏ ବ୍ୟକ୍ତି ଯିଏ ବି, ତାଙ୍କୁ କଂଗ୍ରାଚୁଲେସନ୍। ଆପଣ ଟଙ୍କା ଦେବା ଆରମ୍ଭ ହେଲେ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ। ପ୍ରଥମ ଥର ବି ଟଙ୍କା ପାଇଛନ୍ତି। ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ ଟେନସନ୍ ନିଅନ୍ତୁ ନାହିଁ, କାରଣ ସରକାରଙ୍କ ତରଫରୁ ଏଯାଏଁ ଟଙ୍କା କାହାକୁ ବି ଦିଆଯାଇନି। ମାତ୍ର ଏଇ ମେ ମାସରେ ଦେବାର ଘୋଷଣା କରିଥିଲେ। ମାତ୍ର ଇଏ ତ ସରକାରଙ୍କ ତରଫରୁ ଟଙ୍କା ଦିଆଯାଉଛି ନା, ତେଣୁ ଆମେ ତ ଆଉ କିଛି କରିପାରିବା ନାହିଁ। ସରକାର ଯାହା ନିୟମ କରୁଛନ୍ତି, ତାହା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଟଙ୍କା ଦେବା ଆରମ୍ଭ ହେଲେ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଯେହେତୁ ଏଲିଜିବୁଲ୍ ଶୋ କରୁଛି, ଗ୍ୟାରେଣ୍ଟେଡ୍ ଟଙ୍କା ପାଇବେ। ନେକ୍ସଟ ଦେଖିବା। ଏ ହେଉଛନ୍ତି ପ୍ରଫୁଲ୍ଲ ନାଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଙ୍କର ଶୋ କରୁଛି ଇନ୍ ଏଲିଜିବୁଲ୍। ତେଣୁ ଇଏ ବର୍ତ୍ତମାନ ସମୟ ପାଇଁ ଟଙ୍କା ପାଇପାରିବେ ନାହିଁ। କେଉଁ ରିଜିନ୍, ତାର ରିଜିନ୍ ମଧ୍ୟ ଏଠି ଦେଖିଦେଇଛି। Applicant is excluded because another member of his or her family is an other medium large farmer। ବୋଧେ ତାଙ୍କର ଆଉ କିଏ ଫ୍ୟାମିଲିରୁ ଅଛି ଯିଏକି ବହୁତ ବଡ଼, ଯେଉଁଟାକି ମେ ବି ଯେଉଁ ରାସନ କାର୍ଡ଼ ଆପ୍ଲାଏ କଲାବେଳେ ରାସନ କାର୍ଡ଼ରେ ଆଉ ଯିଏ ବ୍ୟକ୍ତି ଅଛନ୍ତି, ବୋଧେ ତାଙ୍କର ଜମି ଯେଉଁ ରହିଛି, ଅଧିକ ଜମି ଅଛି, ଯେହେତୁପାଇଁକି ତାଙ୍କର ଇନ୍ଏଲିଜିବୁଲ୍ ଶୋ କରୁଛି। ତେଣୁ ଏ ବ୍ୟକ୍ତି ଯିଏ ଯଦି ତାଙ୍କର ପ୍ରକୃତରେ ସେ ଟଙ୍କା ପାଇବା ପାଇଁ ଯୋଗ୍ୟ, ମନେ କରନ୍ତୁ ତାଙ୍କର 2 ହେକ୍ଟରରୁ ଯଦି କମ୍ ଜମି ଅଛି ଏବଂ ତଥାପି ଇନ୍ଏଲିଜିବୁଲ୍ ଶୋ କରୁଛି, ତାହେଲେ କିଛି ନାହିଁ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲକୁ ଖାସ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଆର ସଲ୍ୟୁସନ୍ ବତେଇବି, ପୁରା ପ୍ରାକ୍ଟିକାଲ ସଲ୍ୟୁସନ୍। ମୁଁ ମଧ୍ୟ ଆପ୍ଲାଏ କରିବି, କାରଣ ଆମର ବି ଚାଷୀ ପରିବାର, ଆମର ମଧ୍ୟ ଇନ୍ଏଲିଜିବୁଲ୍ ଆସିଛି। ମୁଁ ଯେମିତି ପ୍ରୋସେସ୍ରେ ଆପ୍ଲାଏ କରିବି, ଆପଣ ମଧ୍ୟ ସେମିତି କରିବେ, ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଟଙ୍କା ପାଇବେ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ବିଭୂତି ଭୂଷଣ କାନ୍ଦି, କଟକ ଡିଷ୍ଟ୍ରିକ୍ଟରୁ। ଆଙ୍କର ଶୋ କରୁଛି ଏଲିଜିବୁଲ୍। କଂଗ୍ରାଚୁଲେସନ୍ ଭାଇ, ଇଏ ଯିଏ ବି ହେଇଛନ୍ତି ତ କଂଗ୍ରାଚୁଲେସନ୍। ତେଣୁ ଏଠି ଆପଣଙ୍କର ପେମେଣ୍ଟ ଡିଟେଲ୍ସ କିଛି ଶୋ କରୁନି, କୌଣସି ପ୍ରକାର ୱରିଡ୍ ହେବାର ନାହିଁ, କାରଣ ଏଇଠି ଦେଖୁଥିବେ ଯେଉଁ ତଳେ ଲେଖା ହେଇଛି, "Please note, in few cases payment transaction କ'ଣ କରାଯାଇଥାଏ ନା ଅପଡେଟ୍ କରାଯାଇନଥାଏ।" ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଲିଜିବୁଲ୍ ଶୋ କରୁଛି ଆଉ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲାବେଳେ ଯଦି ଆପଣଙ୍କର ସବୁକିଛି ବ୍ୟାଙ୍କ ଷ୍ଟାଟସ୍ ଠିକ୍ ଅଛି, ତାହେଲେ ଆପଣଙ୍କ ଟଙ୍କା ଦେବା ଆରମ୍ଭ ହେଲେ ଏଲିଜିବୁଲ୍ ଶୋ କରୁଛି ମାନେ ଗ୍ୟାରେଣ୍ଟେଡ୍ ଟଙ୍କା ପାଇବେ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ସସ୍ମିତା ସେଠୀ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ଆଙ୍କର ଶୋ କରୁଛି ଏଲିଜିବୁଲ୍। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି କଂଗ୍ରାଚୁଲେସନ୍ କି ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି। ତେଣୁ ଆପଣ ଟଙ୍କା ପାଇବେ, ଅପେକ୍ଷା କରନ୍ତୁ। ଟଙ୍କା ଦେବା ଆରମ୍ଭ ହେଲେ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଆପଣ ତ ଫାଷ୍ଟ ଇନଷ୍ଟଲମେଣ୍ଟ ବି ପାଇସାରିଛନ୍ତି, ତେଣୁ ଆପଣ ପାଇବା ପାଇଁ ପ୍ରକୃତରେ ଯୋଗ୍ୟ। ଇଏ ଯିଏ ବି ବ୍ୟକ୍ତି ହେଇଛନ୍ତି, ଆଙ୍କର ଯିଏ ବି ଟୋକେନ୍ ନମ୍ବର ଦେଇଥିଲେ, ଜାଣି ରଖନ୍ତୁ, ଟଙ୍କା ଦେବା ଆରମ୍ଭ ହେଲେ ଇଏ ବ୍ୟକ୍ତି ମଧ୍ୟ ନିଶ୍ଚିତ ଭାବରେ ଟଙ୍କା ପାଇବେ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ମାଗ୍ନି ମାଝୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଶୋ କରୁଛି ଏଲିଜିବୁଲ୍। ଯାହାର ଦେଖୁଛି ଏଲିଜିବୁଲ୍, ତ ଏଲିଜିବୁଲ୍ ମାନେ ଏ ତ ବ୍ୟକ୍ତି କହିଲି କି ଟଙ୍କା ମଧ୍ୟ ପାଇବେ। ତେଣୁ ଆପଣ ମଧ୍ୟ ଅପେକ୍ଷା କରନ୍ତୁ। ଏଠି ମଧ୍ୟ ପେମେଣ୍ଟ ଆକାଉଣ୍ଟ not ଫାଉଣ୍ଡ, କୌଣସି ଅସୁବିଧା ନାହିଁ ଆପଣଙ୍କର। ଏଇଠି ତା ପାଇଁ କ'ଣ ପାଇଁ ଏଠି ଫାଉଣ୍ଡ ଦେଖାଉଛି, ଏଠି ଲେଖିଦେଇଛି। ତେଣୁ କିଛି ଅସୁବିଧା ନାହିଁ, କେବଳ ଅପେକ୍ଷା କରନ୍ତୁ ଏବଂ ଟଙ୍କା ପାଇବା ଯାଏଁ। ଟଙ୍କା ପାଇଲେ ମୋତେ ଯେମିତି ନିଶ୍ଚିତ ଭାବରେ ଟିକେ ଜଣାଇବେ ଯେ ମୁଁ ଟଙ୍କା ପାଇସାରିଛି, ଯାହାକି ଆପଣଙ୍କ ନାଁ ମୁଁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ସମସ୍ତଙ୍କୁ ଦେଖାଇ ପାରିବି ଏବଂ ସମସ୍ତଙ୍କୁ ଜଣାଇ ପାରିବି। ନେକ୍ସଟ ଦେଖିବା। ଏ ହେଉଛନ୍ତି ସଞ୍ଜୟ କୁମାର ସାହୁ, ଯାଜପୁର ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଶୋ କରୁଛି ଇନ୍ ଏଲିଜିବୁଲ୍। ତାଙ୍କ ରିଜିନ୍ ଦେଖିବା। ରିଜିନ୍ ଏପର୍ଯ୍ୟନ୍ତ କୌଣସି ଭାବରେ ଅପଡେଟ୍ କରାଯାଇ ନାହିଁ। ତେଣୁ ବ୍ୟକ୍ତି ଆପଣ ଯିଏ ବି ହେଇଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଫ୍ରେଣ୍ଡସ୍।
ଆପଣ କେବଳ ଅପେକ୍ଷା କରନ୍ତୁ ମୋର ଭିଡ଼ିଓ ପାଇଁ। ମୁଁ ଜଲ୍ଦି ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଇନ୍ଏଲିଜିବୁଲ୍ ଶୋ କରୁଛି ମାନେ ଆପଣଙ୍କର ରିଜିନ୍ ଅପଡ଼େଟ୍ କରାଯାଇନି। ତେଣୁ ଯଦି ଆପଣଙ୍କର 2 ହେକ୍ଟରରୁ କମ୍ ଜମି ରହୁଛି, ତାହେଲେ ଜାଣି ରଖନ୍ତୁ, କାଳିଆ ଟଙ୍କା ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍, ପ୍ରାକ୍ଟିକାଲ ପ୍ରୋସେସ୍ କରିକି ବତେଇବି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ।
ବାସ୍ ହେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ କେତେକ ତାଜା ତାଜା ଖବର, ଆପଣମାନଙ୍କର ଜାଣିବା ଭଳିଆ ଖବର। ଆଶା କରିବି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଲାଗିଥାଏ ଫ୍ରେଣ୍ଡସ୍, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ସେତିକି ମୋଟିଭେଟ୍ ଲାଗେ ପରବର୍ତ୍ତୀ ଭିଡ଼ିଓଟି ଆଣିବା ପାଇଁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ତଳେ କମେଣ୍ଟ ମଧ୍ୟ କରିପାରିବେ କେଉଁ ରିଜନ୍ ପାଇଁ ଆପଣମାନଙ୍କୁ ଭଲ ଲାଗୁନି, ଯାହାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ସୁଧାରି ମଧ୍ୟ ପାରିବି। ଯେହେତୁ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ଆପଣ ଜଣେ ସଦସ୍ୟ, ତେଣୁ ଆପଣଙ୍କର ମଧ୍ୟ ହକ୍ ବନୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନାହିଁ, କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ତାର ମଧ୍ୟ କମେଣ୍ଟ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ କିଛି ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସେତେ ଯାଏଁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।